ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ଆରଟିଆଇ ଆକ୍ଟ ସମ୍ବନ୍ଧୀୟ ମାମଲାର ଆଲୋଚନା ଚାଲିଥିବା ବେଳେ ଉପସ୍ଥିତ କାର୍ଯ୍ୟାଳୟର କର୍ମଚାରୀମାନେ ଜଣେ ଆଇନଜୀବୀଙ୍କୁ ଖରାପ ବ୍ୟବହାର କରିବା ସହିତ ଠେଲାପେଲା କରିଥିଲେ। ପରେ ବାଲେଶ୍ୱରର କିଛି ଆଇନଜୀବୀ କାର୍ଯ୍ୟାଳୟକୁ ଆସି କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଗଣେଶ ଚନ୍ଦ୍ର ମାଇତି ନାମକ ଜଣେ ଆଇନଜୀବୀ ଜଳେଶ୍ୱରରେ ଥିବା ଏକ ବିଦ୍ୟାଳୟ ସମ୍ବନ୍ଧୀୟ ସୂଚନା ଜାଣିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆରଟିଆଇ ଆକ୍ଟ ଫର୍ମରେ ଆବେଦନ କରିଥିଲେ। ଗୁରୁବାର ଦିନ ତାଙ୍କୁ କାର୍ଯ୍ୟାଳୟକୁ ଆସିବାକୁ ମୋବାଇଲରେ ମେସେଜ ଯାଇଥିଲା। ସେହି କ୍ରମରେ ସେ ଦିନ 11ଟା ସମୟରେ ଆରଟିଆଇ ହିଆରିଂ ବିଷୟରେ ଜାଣିବାକୁ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଯାଇଥିଲେ। ସେଠାରେ ଆଲୋଚନା ସମୟରେ ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରି କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ ବୋଲି ଶ୍ରୀ ମାଇତି ପ୍ରକାଶ କରିଛନ୍ତି।
ମୋତେ ଆପଣଙ୍କର ହିଆରିଂ ପାଇଁ ଡାକିଥିଲେ, ସେ ବି ଆପଣ ମୋତେ ଚିଠି କରିନାହାନ୍ତି। ମୁଁ ଆପଣଙ୍କର ସେ ହ୍ୱାଟ୍ସଆପ୍ରେ ଦେଇଥିଲେ ମୋବାଇଲରେ ଯେ ସାର୍ ରହିବେନି 7 ତାରିଖ, 13 ତାରିଖ ଆସିବେ। ମୁଁ ଆସିଥିଲି, ମୁଁ କହିଲି ସାର୍, ଆପଣଙ୍କର ଯେହେତୁ ଡ୍ୟୁ ପିରିୟଡ଼ଟା ଆପଣ ଇନଫର୍ମେସନ୍ ଦେଇନାହାନ୍ତି, ତ ଆପଣଙ୍କର 250 ଟଙ୍କା କଷ୍ଟ ଡିପୋଜିଟ୍ କରିକି ଆପଣ ମୋତେ ରେଜିଷ୍ଟ୍ରି ପୋଷ୍ଟ ଅଫିସରେ ପଠାଇବେ ଯାହା ଡକୁମେଣ୍ଟ। ନା, ତୁମେ ଏଠି 450 ଟଙ୍କା କି 500 ଟଙ୍କା ଯେତିକି ହେଉଛି ଏଠି ପଇସା ଦେଇଯାଅ ଆଉ ଲେଖିକି ଦେଇଯାଅ, ଆମର ହେଇଗଲା। ମୁଁ କହିଲି ନା, ସେରକମ ମୁଁ ଲେଖିପାରିବିନି। ମୁଁ ଯେହେତୁ ଆରଟିଆଇ ଲେଖିଛି ଯେ ଆପଣଙ୍କର ମୁଁ ଡ୍ୟୁ ପିରିୟଡ଼ରେ ଆପଣଙ୍କର ପଇସା ଡିପୋଜିଟ୍ କରିକି ମୁଁ ନେମି ରେଜିଷ୍ଟ୍ରି ପୋଷ୍ଟରେ। କିନ୍ତୁ ସେ କହିଲେ ନା ନା, ସେ କ'ଣ ହେଇପାରିବ ନା, ଓକିଲମାନେ ଭୁଜା ଖାଇତେ ପଇସା ପାଉନାହାନ୍ତି, ଏରକମ କହିଲେ। ଯଦି ମୋତେ ଚାରି ପାଞ୍ଚ ଜଣ ସେଠି ଭିତରେ ଓକିଲ ମାନେ କ୍ଲାର୍କ ମୋତେ ପେଲାପେଲି କଲେ, ବସ୍ ବସ୍ ବସ୍, ବେଶୀ ଓକିଲାତି ଆଙ୍ଗୁଳି ଫାଙ୍ଗୁଳି ଧରିକି ମୋ କଲର୍ ଧରିକି ଇଏ କଲେ। ମୁଁ ଦୌଡ଼ିକି କବାଟ ଖୋଲିକି ପଳେଇ ଆଇଲି ତା ଭିତରୁ।
ଆପଣ ଡିଓ ଅଫିସର ଷ୍ଟାଫ ନା?
ନା ନା, ମୁଁ ଜଣେ ଆରଟିଆଇରେ ମାଗିଥିଲି।
ଆରଟିଆଇରେ କାହା ପାଖକୁ ମାଗିଥିଲେ?
ଡିଓ ପାଖକୁ ମାଗିଥିଲି। ଯେ ସେ ଡ୍ୟୁ ପିରିୟଡ଼ ଭିତରେ ଦେଲେ ନାହିଁ। ମୁଁ ଫାଷ୍ଟ ଏପ୍ରିଲକୁ କଲି। ଯଦି ହିଆରିଂ ଥିଲା 7 ତାରିଖ, ଯେ 7 ତାରିଖ କ'ଣ ତାଙ୍କ ଅଫିସର ସେ ରାମବାବୁ ନା କିଏ କହିଲେ ଯେ ରହୁନାହାନ୍ତି ସାର୍, 13 ତାରିଖ ଆସିବେ। ସେ ବିଷୟରେ କିଛି କହିନାହାନ୍ତି, ଚିଠି ଦେଇନାହାନ୍ତି, ଖାଲି ମୋବାଇଲରେ ପଠେଇଛନ୍ତି। ଆଉ କଷ୍ଟ କଥା ଡିପୋଜିଟ୍ 450 ଟଙ୍କା, ସେଠି ମୋତେ ଚିଠି କରିନାହାନ୍ତି। ସେଇ ଦିନଟା ଏତେ ବାଟ ନା ନା, ଏଇଟା ହେଇପାରିବନି। ମୁଁ ନ ହେଇପାରିବ, ମୁଁ ଡ୍ୟୁ ପ୍ରୋସେସ୍ ଯିବି, ଆପଣ ଛାଡ଼ି ଦିଅନ୍ତୁ ମୋତେ। କହିଲେ ନା ଭାଇ, ବେଶୀ ଓକିଲାତି ଦେଖୁଛୁ, ଭୁଜା ଖାଇତେ ପଇସା ପାଉନୁ, ବେଶୀ ଓକିଲାତି ଦେଖୁଛୁ। ଏ ମୋତେ ନା ନା, ସେ କ୍ଲାର୍କ ତାଙ୍କର ଦୁଇ ତିନି ଜଣ ଇଏ।
ଓକିଲ କହିଲେ ଆପଣଙ୍କୁ?
ଆଡଭୋକେଟ ଆରଟିଆଇରେ ମାଗିଥିଲେ।
ମୁଁ ଜଣେ
ଆଚ୍ଛା, ଆପଣ ହଉଛନ୍ତି ଜଣେ ଆଇନଜୀବୀ?
ଆଜ୍ଞା।
ଆଉ ଆପଣ ସେଇ କଥା କହୁନାହାନ୍ତି।
ମୋ ମୋ ନାମ ଗଣେଶ ଚନ୍ଦ୍ର ମାଇତି।
ଆପଣ ନାଁଟା କ'ଣ? ମହେଶ୍ୱର
ଗଣେଶ ଚନ୍ଦ୍ର ମାଇତି।
ଅନ୍ୟପକ୍ଷରେ ଏହି ଘଟଣାକୁ କାର୍ଯ୍ୟାଳୟର କର୍ମଚାରୀମାନେ ଅସ୍ୱୀକାର କରି କହିଛନ୍ତି, ଶ୍ରୀ ମାଇତି ସେମାନଙ୍କ ସହିତ ଯୁକ୍ତିତର୍କ କରି କାର୍ଯ୍ୟାଳୟରୁ ବାହାରି ଆସିଥିଲେ, ତାଙ୍କୁ କେହି ଠେଲାପେଲା କରିନାହାନ୍ତି। ପରନ୍ତୁ ସେ କାର୍ଯ୍ୟାଳୟରୁ ଯାଇ ବାଲେଶ୍ୱରର କିଛି ଓକିଲଙ୍କୁ ସାଥିରେ ଆଣି କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ ବୋଲି ସେମାନେ ପାଲଟା ଅଭିଯୋଗ କରିଥିଲେ।
ଘଟଣା ଘଟିଲା, ସେ ଜଣେ ଭଦ୍ରଲୋକ ଆରଟିଆଇରେ ମାଗିଦେଲେ। ସେ ଗୋଟେ ମାସ ଗଲା ପରେ ସେ ଆରଟିଆଇର ଇନଫର୍ମେସନ୍ ପାଇନଥିଲେ। ତାଙ୍କର ଆଜି ସେକେଣ୍ଡ ଅପିଲ କରିଥିଲେ। ସେକେଣ୍ଡ ଅପିଲର ଆଜି ହିୟରିଂ ଡେଟ୍ ଥିଲା। ଡିଓ ସାର୍ ବି ମଧ୍ୟ ପ୍ରେଜେଣ୍ଟ ଥିଲେ। ସିଏ ଡିଓ ସାର୍ଙ୍କ ସାମ୍ନାରେ ବସିକିରି ସେ ତାଙ୍କର ବିଷୟରେ ଆଲୋଚନା ହେଉଥିଲା। ମୁଁ ଅଫିସରେ ମୁଁ ଆସି ପହଞ୍ଚିଲା ପରେ ସାର୍ଙ୍କ ପାଖରେ ହିୟରିଂରେ ମୁଁ ମଧ୍ୟ ସାମିଲ ଥିଲି, ଶୁଣୁଥିଲି। ସିଏ କିନ୍ତୁ ସାର୍ କହିଲେ ଯେ ତୁମର ବର୍ତ୍ତମାନ ଯେହେତୁ ଗୋଟେ ମାସ ଚାଲିଯାଇଛି, ତୁମର ରେଡ଼ି ଅଛି ଜିନିଷପତ୍ର, ଆଉ ତୁମକୁ ମଧ୍ୟ ଚିଠି ଦିଆହେଇଥିଲା, ତୁମେ କହୁଛ ଯେହେତୁ ପାଇନ, ତେଣୁ ତାହେଲେ ତୁମକୁ ଫ୍ରି ଅଫ୍ କଷ୍ଟରେ ଦେବୁ। ସେ କିନ୍ତୁ କହିଲେ ନା, ମୁଁ ନେବି ନାହିଁ, ଯଦି ନେବି ତାହେଲେ ମୋତେ ପ୍ରତିଦିନ ଯେତିକି ଦିନ ଡିଲେ ହେଇଛି ପ୍ରତିଦିନ 250 ଟଙ୍କା ଲେଖା ହିସାବରେ ମୋ ଆକାଉଣ୍ଟରେ ଡିପୋଜିଟ୍ କରିବେ। ତେଣୁ ସାର୍ ମନା କଲେ, ତୁମକୁ ସେଇଟା ଦିଆଯିବନି, ତୁମେ ଯାଇକରି ଫାଷ୍ଟ ଅପିଲ କଲେ ଯାଇକରି ସେଇଟା ଯାହା ଅର୍ଡ଼ର ହେବ ସେଇ ହିସାବରେ ଆମେ ଦେବା। ସେଇଥିରୁ ସେ ଉତ୍ତେଜିତ ହେଇକରି କଥାବାର୍ତ୍ତା କରୁଥିଲେ। ସାର୍ ତାଙ୍କୁ ମଧ୍ୟ ବାରଣ କରୁଥିଲେ ଯେ ନା, ତୁମେ ଏତେ ବଡ଼ କଥା ହୁଅନି, ଗୋଟେ କୋର୍ଟ ଚାଲିଛି ଏଭଳି। ନା, ମୁଁ ଜଣେ ଆଡ଼ଭୋକେଟ୍, ମୋ ପକେଟରେ ଲାଇସେନ୍ସ ଅଛି, ମୁଁ ଆଉ କ'ଣ ସେଗୁଡ଼ାକୁ ନ ରଖି ମୁଁ ଏତେ କଥାବାର୍ତ୍ତା କରିବି? ଏହି ପ୍ରକାରରୁ ଆମର ଟିକେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରେ ସେ ସେଠୁ ସାର୍ କହିଲେ କେହି ପାଟି କରିବା ଦରକାର ନାହିଁ, ଆଉ ମୁଁ ସେ ବାବୁଙ୍କୁ କହୁଛି ସେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ସେ କ'ଣ ଚାହୁଁଛନ୍ତି।
ସେଟା ମାଡ଼ ମାରିବାର ଅଭିଯୋଗ ଆସିଛି ସାର୍, ଗୋଟେ ମାଡ଼
ଏଇଟା ଏକଦମ ସମ୍ପୂର୍ଣ୍ଣ ମିଛ କଥା। ଜଣେ ବସିଛନ୍ତି ଜଜ୍ ବା ଆମର ଅଫିସର, ତାଙ୍କ ସାମ୍ନାରେ ଗୋଟେ ମାଡ଼ ମାରିବା ଏଇଟା କେତେ ଦୂର ସମୀଚୀନ?
ମାରିଛନ୍ତି ସାର୍ ସେ?
କିଏ ମାରିଛନ୍ତି? ସିଏ ଏଠି ମାରି ନାହାନ୍ତି, ଏଠୁ ଚାଲିଗଲା ଯେଉଁ ଲିଖିତ ଦେବା ପାଇଁ ଗଲା ପରେ ସିଏ ଯାଇକରି କିଛି ଓକିଲ ବନ୍ଧୁକୁ ତ ଧରିକି ଆସିଛନ୍ତି 15 ଜଣ ଖଣ୍ଡେ, ସେଇମାନେ ଆସିକରି ଆମ ଷ୍ଟାଫଙ୍କୁ ମାର ପିଟାମରା କରିଛନ୍ତି।
ସାର୍, କାହା କାହାକୁ ଆକ୍ରମଣ ହେଇଛି?
ସିଏ ମୋତେ କରିଛନ୍ତି, ଆଉ ଆମର ଯିଏ ଅଛନ୍ତି PIO Ashok Nayak, ତାଙ୍କୁ କରିଛନ୍ତି। ତା ଭିତରୁ ଦୁଇ ତିନି ଜଣଙ୍କୁ ମୁଁ ଜାଣିଛି, ସେମାନେ ଆଡ଼ଭୋକେଟ୍ ବୋଲି।
ଆଉ ପ୍ରାୟ ଆଉ ମୁଁ ଅନ୍ୟମାନଙ୍କୁ ଚିହ୍ନି ନାହିଁ।
ଯିଏ ମାନେ ପ୍ରଥମେ ଉତ୍ତେଜିତ କରୁଥିଲେ, ଯିଏ ସେ ଓକିଲ?
ସିଏ ସିଏ ମଧ୍ୟ ଉପସ୍ଥିତ ଥିଲେ। ସିଏ କହୁଛନ୍ତି ଯେ ମୁଁ ଜଣେ ଆଡ଼ଭୋକେଟ୍ ବୋଲି, କିନ୍ତୁ ବାଲେଶ୍ୱର ନୁହଁ, ଜଳେଶ୍ୱରର।
ସେ ଓକିଲ?
ଆଜି 11ଟା ବେଳେ ଡିଓଙ୍କ ଚେମ୍ବରରେ ଗୋଟେ ଆମର RTI hearing ଥିଲା। ସେ ଲୋକଟି ହେଉଛି ଜଳେଶ୍ୱରର ଗଣେଶ ମାଇତି। ସେ ଆପ୍ଲାଏ କରିଥିଲେ ଅକ୍ଟୋବର ମାସରେ। ତାଙ୍କ ଆପ୍ଲାଏ କରିଥିଲେ, ଗୋଟେ RTI apply କରିଥିଲେ, ଯେଉଁ ଜଳେଶ୍ୱରର ସେଣ୍ଟ ଜେମ୍ସ କନଭେଣ୍ଟ ସ୍କୁଲ ବାବଦରେ ମାଗିଥିଲେ, ବିଭିନ୍ନ ଡାଟା ମାଗିଥିଲେ 7-8ଟା ପଏଣ୍ଟର, ଏବଂ ତାଙ୍କର ସ୍କୁଲ NOC ହେଇଛି କି ନାହିଁ, ଏସବୁ କଥା ଥିଲା। ଏବଂ ଯେତିକ ସେ ମାଗିଥିଲେ ଡାଟା, ମୁଁ ତାକୁ ହିସାବ କରି ଦେଖିଲି ଯେ 400 ଉପର ଟଙ୍କା ଖର୍ଚ୍ଚ ହେବ। ମୁଁ 450 ଟଙ୍କା ତାକୁ ମୁଁ ମାଗିଥିଲି, ଚିଠି କରିଥିଲି। ତା 5-6 ଦିନ ପରେ କରିଥିଲି ଚିଠି। ଏମିତି ଜେନେରାଲ ଚିଠି ଯାଇଲା। କିନ୍ତୁ ସିଏ ଯେତେବେଳେ ମାଗିଥିଲେ ଫର୍ମ ଏର, ସେ କହିଲେ ସମସ୍ତ ଡକୁମେଣ୍ଟ ନେବେ ରେଜିଷ୍ଟ୍ରି ପୋଷ୍ଟ। କିନ୍ତୁ ମୁଁ ରେଜିଷ୍ଟ୍ରି ପୋଷ୍ଟ ତ ଡକୁମେଣ୍ଟ ପଇସା ଦେଲେ ତ ମୁଁ ରେଜିଷ୍ଟ୍ରି ପୋଷ୍ଟ ଦେବି। କିନ୍ତୁ ତା ପୂର୍ବରୁ ଯେତେବେଳେ ତାଙ୍କୁ ପଇସା ମଗାଗଲା ଜେନେରାଲ ପୋଷ୍ଟ, ମୁଁ ଆଣିବି କେଉଁଠୁ? RTIରେ ପଇସା ନାହିଁ। ତେଣୁ ଆମେ ଅଫିସ ଏମିତି ଜେନେରାଲ ପୋଷ୍ଟ ପଠାଇଦେଲେ। ପଠାଇଲା ପରେ ସିଏ ଆଉ ଆମେ କିଛି ଖବର ପାଇଲେନି। ମୁଁ ସବୁ ଡକୁମେଣ୍ଟ ଆସିଲା ପରେ ମୁଁ ଦେଇଥାନ୍ତି, ସବୁ ରେଡ଼ି କରି ରଖିଛି। ତାପରେ ପୁଣି ଫାଷ୍ଟ ଆପିଲ୍ ସେ କଲେ।
ଆଜି ସାର୍ କ'ଣ
ଆଜି କହୁଛି ସାର୍, ଫାଷ୍ଟ ଆପିଲ୍ କଲେ ହିୟରିଂ ଯେ ମୁଁ ଡକୁମେଣ୍ଟ କିଛି ପାଇନାହିଁ, ଡିଓଙ୍କ ପାଖରେ କଲେ। ଡିଓଙ୍କ ପାଖରେ କଲା ପରେ ଆମେ ତାକୁ 7 ତାରିଖ ଦିନ, ଡିସେମ୍ବର 7ରେ ଗୋଟେ ରଖିଥିଲୁ ହିୟରିଂ, ଫାଷ୍ଟ ହିୟରିଂ ରଖିଥିଲୁ। ସେଦିନ ସାର୍ଙ୍କର, ଆମ ଡିଓ ସାର୍ଙ୍କର ସ୍ପେଶାଲ ସେକ୍ରେଟାରୀଙ୍କ ପାଖରେ ମିଟିଂ ଥିଲା ବୋଲି ସେ ପଳେଇଥିଲେ। ତେଣୁ ତା ପୂର୍ବରୁ ଆମେ ତାଙ୍କୁ ସେକେଣ୍ଡ ଆପିଲ୍ ଆଉ 13 ତାରିଖ ଆଜି ଯେଉଁ ଥିଲା, ସେଇଟା ପୁଣି ଚିଠି କରିଥିଲେ। ସେ ତାଙ୍କ ନମ୍ବର ଆମ ପାଖରେ ନଥିଲା। ଯେହେତୁ ନମ୍ବରଟା ନଥିଲା, ଆମେ ଏଇ ଯେଉଁ ଫାଷ୍ଟ ଆପିଲ୍ ସେ କଲେ, ସେଇଥିରେ ତାଙ୍କ ଫୋନ୍ ନମ୍ବରଟା ଦିଆହେଇଛି। ସେ ଫୋନ୍ ନମ୍ବର ମୋର RTI ଯେ ଡିଲିଂ ଆସିଷ୍ଟାଣ୍ଟ ମାନସ କୁମାର ଗିରି, ସେ ନମ୍ବରରୁ ତାଙ୍କୁ ଫୋନ୍ କଲେ ଯେ ଆପଣଙ୍କର ଫାଷ୍ଟ ଆପିଲ୍ ଥିଲା 7 ତାରିଖ, ସେଇଟା ଯେଉଁ ପୁଣି 13 ତାରିଖ, ସାର୍ ରହୁନାହାନ୍ତି, 13 ତାରିଖ ହେଉଛି। ନା ଠିକ୍ ଅଛି, କେମିତି ପାଇବେ ଆପଣ?
ଆଜି ସାର୍ କ'ଣ ଇଏ ଆଜି କ'ଣ ହେଲା?
ଆଜି ହିୟରିଂ ଥିଲା।
ଆଜି କୁହନ୍ତୁ।
ଆଜି ହିୟରିଂ ଥିଲା, ଏଇ କଥା ପରେ ମୁଁ କହୁଛି ସାର୍।
ସାର୍, ସେଇଟା।
ସେ ଯେତେବେଳେ କହିଲେ କେମିତି ପାଇବେ? ନା ମୋତେ ଏଇ ଯେଉଁ ନମ୍ବରଟା ମୁଁ କରିଛି, ଏ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ସେଇଥିରେ ମୋ ଚିଠି ପଠାଇ ଦିଅନ୍ତୁ। ତେଣୁ ସେ ସେଇଠି ଚିଠି ପାଇକି ଆଜି ଆସିଥିଲେ। ଆସିଲା ପରେ ଆମର ମିଟିଂରେ ଡିଓ ସାର୍ ଥିଲେ, ମୁଁ PIO ନିଜେ ଥିଲି, ଆମର ଯେଉଁ ଲ ଅଫିସର ସଞ୍ଜୟ ବାବୁ ସେ ଥିଲେ, ବଡ଼ ବାବୁ ଥିଲେ ଏବଂ ଡିଲିଂ ଥିଲେ। ଆଗେ ସାଙ୍ଗେ ସିଗ୍ନେଚର ସମସ୍ତେ କଲେ, ଉପସ୍ଥିତ ହେଲେ। ଉପସ୍ଥିତ ଡିଓ ସାର୍ ପଚାରିଲେ ଯେ ଆପଣ କୁହନ୍ତୁ, ଆପଣ କ'ଣ ଅଭିଯୋଗ? ନା ସାର୍, ମୁଁ ଦେଇଥିଲି, ମାନେ ପ୍ରଥମରୁ ସେ ଉଚ୍ଚ ଭାଷାରେ ଆରମ୍ଭ କଲେ, ମୁଁ ଦେଇଥିଲି, କାହିଁକି ମୁଁ ଡାଟା ଇନଫର୍ମେସନ୍ ପାଇନାହିଁ, 30 ତାରିଖ ଦିନ, 30 ଦିନ ଭିତରେ ମୁଁ ପାଇନାହିଁ, ତେଣୁ ଫାଷ୍ଟ ଆପିଲ୍ କଲି। ପୁଣି ଆପଣ ମନ ଇଚ୍ଛା ଡେଟ୍ କରିଦେଲେ 7 ତାରିଖ, ପୁଣି 13 ତାରିଖ କରିଦେଲେ। ଆମେ କ'ଣ ଆପଣଙ୍କ ବାରମାସିଆ ଏଠି ବସିଥିବା? ଏଠି ଆମର କିଛି କାମ ଧନ୍ଦା ନାହିଁ? ମୁଁ ଜଣେ ଓକିଲ, ଆଉ ଆପଣ ଜାଣିଛନ୍ତି ମୋତେ, ମୁଁ କ'ଣ କରିପାରିବି? ମୁଁ ହାୟର କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ସାର୍ କହିଲେ ଏତେ କଥା ନାହିଁ, ଆପଣ ତ ଫାଷ୍ଟ ଅପିଲ୍ କରିଛନ୍ତି। ଫାଷ୍ଟ ଅପିଲ୍ ଉଦ୍ଦେଶ୍ୟ କ'ଣ ଯେ ଯାହା ଇନଫର୍ମେସନ୍ ଆମର ହଉ କି ଯାହା ହଉ, ଆମେ ଯଦି ଦେଇନଥିବା, ତେଣୁ ଫାଷ୍ଟ ଅପିଲ୍ ଆପଣ ରିସିଭ୍ କରିବେ ନା। ତେଣୁ ଆପଣ ଆଜି ଦିଅନ୍ତୁ, ଆପଣ ଯଦି କଷ୍ଟ ହେଉଛି ବସନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଡାଟା ଗୁଡ଼ିକ ସବୁ ଜେରକ୍ସ କରିଦେଇକି ଆପଣଙ୍କୁ ଦେଇଦେବା। ନା ମୁଁ ପଇସା ଦେବିନି, ମୁଁ ଅଲବତ ପଇସା ନେବି। 30 ଦିନ ପରେ ଯେତେ ଦିନ ହେଲା, ଦିନକୁ 250 ଟଙ୍କା କରି ମୁଁ PI ପାଖରୁ ଆଗେ ମୋ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ତାପରେ ସାର୍ କହିଲେ ସେମିତି କିଛି ନାହିଁ। ନା ଆପଣ RTI ନିୟମ ପଢ଼ନ୍ତୁ। ଏମିତି ଯୁକ୍ତିତର୍କ କଲେ। ସାର୍ଙ୍କ କୌଣସି କଥା ଶୁଣିବା ପାଇଁ ସେ ନାରାଜ। ମୁଁ ତାଙ୍କୁ ପଚାରୁଥିଲି, ମାନେ ସାର୍, ଆପଣ ଯେ କହିଲେ ମୁଁ ପାଇନାହିଁ, ଆଜି କେମିତି ଜାଣିଲେ ଯେ 13 ତାରିଖ ଅଛି ବୋଲି? ଆପଣ ଯେ କହୁଛନ୍ତି ମୁଁ ପାଇନାହିଁ, ଆଜି ଜାଣିଲେ କେମିତି 13 ତାରିଖ ଅଛି ବୋଲି? ସେ କଥା ତ ଆପଣ ଯେମିତି ହ୍ୱାଟ୍ସଆପ୍ର ନମ୍ବର ପାଇଲା ପରେ ଆମେ କଲେ ନା, ଆଗରୁ କାହିଁ କଲେ? ମୁଁ ଆପଣ ଆଗରୁ ନଥିଲା, ଏ ଫର୍ମ ନଥିଲା। ଆପଣ ଡି ଫର୍ମ ଯେତେବେଳେ ଫାଷ୍ଟ ଫିଲ୍ କଲେ, ସେଇଥିରେ ନମ୍ବର ଥିଲା, ସେଇଥିରୁ ଆମେ ଫୋନ୍ କଲେ। ଏମିତି ସିଏ ନାରାଜ ନେବା ପାଇଁ, ଆଉ କୌଣସି କଥା ନେବା ପାଇଁ ନାରାଜ।
ଆଜି ସାର୍ ଆକ୍ରମଣ କ'ଣ ଚିରା
ସେଇ କଥା ପରେ ସିଏ ବଡ଼ ଆମ ଡିଓ ସାର୍ କହିଲେ, ଠିକ୍ ଅଛି, ଆପଣ ଯଦି ନ ନେବେ ଆପଣ ସେଇଟା ଲେଖିଦିଅନ୍ତୁ, ମୁଁ ଆସିଥିଲି କିନ୍ତୁ ମୁଁ ନେବିନି, ଯାହା ନେବି ମୁଁ ରେଜିଷ୍ଟ୍ରି ପୋଷ୍ଟ ନେବି। ନା ମୁଁ ଲେଖିବିନି, କରିବିନି, ଆପଣ ମୋତେ ବାଧ୍ୟ କରି ମୋତେ ଜବରଦସ୍ତ କାହିଁ କରୁଛନ୍ତି? ମୁଁ ଯିବି, ବର୍ତ୍ତମାନ ମିଡ଼ିଆକୁ ଡାକିବି, ସେ ହାଇକୋର୍ଟ ଯିବି, କେସ୍ କରିବି, ମୋର ସଂଘ ଅଛି, ମୁଁ କ'ଣ ମାଗଣାରେ ମୁଁ ଓକିଲ କରିଛି? ଏମିତି କଥା ଉଠି ପଳେଇଲେ। ତାକୁ ଆମେ କହିଲେ ରୁହନ୍ତୁ, ବୁଝାସୁଝା କରିଦେଲେ। କଲା ପରେ ସେ ଆଉ ହେଲାନି, ଜବରଦସ୍ତି ପଳେଇଲେ। ପଳେଇଲା ପରେ 11:30 ଭିତରେ ସେ ପଳେଇଲେ। ତାପରେ ମୁଁ ଅଫିସ୍ କାମ କରୁଥାଏ। ଅଫିସ୍ କାମ କଲା ପରେ ପିଲାମାନେ ଖେଳ ଅଛି, ଆଗକୁ ଯିବ, ମୁଁ ଚେକ୍ଟେ ଗୋଟେ ଲେଖିକି ଯାଉଥିଲି ସାଇନ୍ କରିବା ପାଇଁ ଆଉ ବାହାରୁଥାଏ। ହଠାତ୍ କିଛି ସିଏ ଆଉ 10-15ରୁ ଅଧିକ ଲୋକ ହେବେ, ମୁଁ ତାଙ୍କୁ ଚିହ୍ନି ନାହିଁ, ଫେସିଆଲି ଦେଖିଲେ ମୁଁ କହିଦେବି, କିନ୍ତୁ ଆସିକି ମୋତେ ଜବରଦସ୍ତ ଟଣା ଘୋଷା କଲେ। ମୁଁ ସେ ଚେକ୍ଟା ମୁଁ କହିଲି ରୁହନ୍ତୁ, ମୁଁ ଯିବି। ନା ଆପଣ ଆସନ୍ତୁ, ଆମ ବାର୍ ଆସୋସିଏସନ୍ ଆସନ୍ତୁ, ଆମ ସେକ୍ରେଟାରୀ ଡାକୁଛନ୍ତି। ମୁଁ ଯିବି, ଆପଣ ତ ଡିଓ ସାର୍ ନାହାନ୍ତି, ମୁଁ କାହା ପରମିସନ୍? ମୁଁ ଜଣେ ସରକାରୀ ଚାକିରି, ମୋ ଅଫିସର ଉପର ଅଫିସର ଅଛନ୍ତି, ତେଣୁ ମୁଁ ତାଙ୍କୁ ନ ପଚାରି କେମିତି ଯିବି? କାରଣ ନା ଟିକେ ଆସନ୍ତୁ, ବାହାରକୁ ଆସନ୍ତୁ। ମୁଁ ବାହାରକୁ ଯିବି, ଆପଣ କହୁନାହାନ୍ତି କ'ଣ କଥା, ରୁହନ୍ତୁ, ମୁଁ ଡିଓ ସାର୍ ଡାକେ, ଆସନ୍ତୁ। ଏଠି ଟଣା ଘୋଷା କଲେ, ମୋତେ ଠେଲା ପେଲା କଲେ।
ମୋ ପଛରୁ ଆମ ଅଫିସରେ ଯେଉଁ ଲୋକମାନେ ସେ ପଇସା କଲେକ୍ସନ୍ ହେଲା, ସେ ପଇସା କାଳେ ଏଇ ଯେଉଁ କ'ଣ ହେଇଛି ମୁଁ ଆଉ ଜାଣିନି। ପଇସା ଯେଉଁ ପ୍ରତି ସ୍କୁଲ ଆସୁଛନ୍ତି JRC, scout, NC ପଇସା ଦେବା ପାଇଁ, ସେଠି ସେମାନେ ବହୁତ ସ୍କୁଲ ସାର୍ ମ୍ୟାଡ଼ାମ୍ ମାନେ ଥିଲେ, ସେମାନେ ମଧ୍ୟ ଠେଲାପେଲାର ଭାଗିଦାର ହେଇଛନ୍ତି। ଆଉ ଏଇ ସମୟରେ ମୋ ଚେକ୍ଟା ଚିରିଯାଇଛି। ଚିରିଗଲା ପରେ ଟଣା ଘୋଷା ହେଲେ, ବଡ଼ ଆସିଲେ, ତାପରେ ଆମ ଅଫିସ ଷ୍ଟାଫ୍ ସବୁ ଚାଲି ଆସିଲେ। ଯେତେବେଳେ ବହୁତ ଲୋକ ଆସିକି ଗଣ୍ଡଗୋଳ କରୁଥିଲେ, ସମସ୍ତେ ଆସିକି ଟଣା କଲେ, ବଡ଼ ବାବୁଙ୍କୁ ବି ପିଟିଛନ୍ତି ପଛଆଡ଼ୁ, ବଡ଼ ବାବୁଙ୍କୁ ପିଟିଛନ୍ତି। ଏମିତି ଘଟଣା ହେଇଛି। ଆଉ ମୁଁ ଆଉ ଯାଇନାହିଁ। ତାପରେ ବାହାରକୁ ଆସି କ'ଣ ପାଟି କରୁଥିଲେ ଆଉ।
ତେବେ ଏହାକୁ ନେଇ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଓକିଲଙ୍କ ଆକ୍ରମଣର ଶିକାର ହୋଇଥିବା କର୍ମଚାରୀମାନେ ଶିକ୍ଷାଧିକାରୀଙ୍କ ସହ ଆଲୋଚନା ପରେ ଥାନାରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି।